ପ୍ରିୟ ଛାତ୍ରଛାତ୍ରୀ, ପୂର୍ବ ଭିଡ଼ିଓରେ ବିଜ୍ଞାନର ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ କିଛି ପ୍ରଶ୍ନର ଆମେ ଆଲୋଚନା କରିଥିଲେ। ଆଜି ନୂଆ ଭିଡ଼ିଓରେ ଅନ୍ୟ ଆଉ କିଛି ପ୍ରଶ୍ନ ସେହି ବିଷୟ ସମ୍ପର୍କିତ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 31 ପ୍ରଶ୍ନ ଅଛି, ପ୍ଲେଗ ରୋଗର ବାହକ କିଏ? ପ୍ଲେଗ ରୋଗର ବାହକ ହେଉଛି ମୂଷା। Option number C right answer. Next ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୀବାଣୁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୀବାଣୁ? କବକ। କବକ ହେଉଛି ଏକ ଜୀବାଣୁ। କ୍ୱେଶ୍ଚିନ୍ ନମ୍ବର 33 ଯିବା। 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଏହାର ସଠିକ ଉତ୍ତର ହେଲା 10 ବର୍ଷ ହେଲେ ତାକୁ ଟିଟାନସ୍ ଦିଆଯାଏ। ନେକ୍ସଟ ପ୍ରଶ୍ନ, ଶରୀରରେ କ୍ଷତ ଥିଲେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ଶରୀରରେ କ୍ଷତ ଥିଲେ ଧନୁଷ୍ଟଙ୍କାର ରୋଗ ବ୍ୟାପିବାର ସମ୍ଭାବନା ଥାଏ, କାରଣ ଧନୁଷ୍ଟଙ୍କାର ରୋଗର ଯେଉଁ ଜୀବାଣୁ ମାଟି ଓ ଗୋବରରେ ରହିଥାଏ। ଆମ ଶରୀରର କ୍ଷତ ଜାଗା ଯଦି ମାଟି ଓ ଗୋବର ସଂସ୍ପର୍ଶରେ ଆସେ, ତେବେ ଆମକୁ ସେହି ରୋଗ ହେବାର ସମ୍ଭାବନା ଅଧିକ ଥାଏ। 35 ନମ୍ବର, ATS injection ନେଲେ କେଉଁ ରୋଗ ହେବାର ସମ୍ଭାବନା କମିଯାଏ? ATS injection ନେଲେ ଧନୁଷ୍ଟଙ୍କାର ରୋଗ ହେବାର ସମ୍ଭାବନା କମିଯାଏ। କ୍ୱେଶ୍ଚିନ୍ ନମ୍ବର 36, ନିମ୍ନସ୍ଥ କେଉଁ ରୋଗଟି ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ? ମାଛି ଦ୍ୱାରା ପିଲାମାନେ ସର୍ଦ୍ଦି ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ। ନେକ୍ସଟ ପ୍ରଶ୍ନ ଯିବା, ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନର ନାମ କ'ଣ? ଆମେ ଏବେ ପଢ଼ିଲେ ATS ହେଉଛି ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନ। ନେକ୍ସଟ ପ୍ରଶ୍ନ, ଏକ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିଛି, ସେଠାରେ ଏହାର ନିରାକରଣ ପାଇଁ କେଉଁ ପ୍ରକାର ମଶା ବଂଶ ନିପାତ କରିବା ଆବଶ୍ୟକ? ଡେଙ୍ଗୁ ଜ୍ୱର କେଉଁଥିପାଇଁ ହୁଏ ନା ପିଲାମାନେ, ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୁଏ। ତେଣୁକରି ଏଡ଼ିସ୍ ମଶାକୁ ଆମେ ତାର ବଂଶକୁ ନିପାତ କରିବା ଆବଶ୍ୟକ। ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରେ? ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରେ? ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ରୋଗ ବ୍ୟାପିବାରେ ସାହାଯ୍ୟ କରେ। ନେକ୍ସଟ ପ୍ରଶ୍ନ, କ୍ୟୁଲେକ୍ସ ମଶା ଦ୍ୱାରା କେଉଁ ରୋଗ ହୁଏ? କ୍ୟୁଲେକ୍ସ ମଶା ଦ୍ୱାରା କେଉଁ ରୋଗ ହୁଏ? ବାତ ଜ୍ୱର ହୁଏ କ୍ୟୁଲେକ୍ସ ମଶା ଦ୍ୱାରା। ନେକ୍ସଟ ପ୍ରଶ୍ନ, ଜନ୍ମଠାରୁ 16 ବର୍ଷ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ DPT ଟୀକା ମୋଟ କେତେ ଥର ଦିଆଯିବା ଆବଶ୍ୟକ? ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମୋଟ 4 ଥର DPT ଟୀକା ଦିଆଯିବା ଆବଶ୍ୟକ। 42 ନମ୍ବର, ଜଣେ ବ୍ୟକ୍ତିର ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲି ଯାଉଛି, ତାର କେଉଁ ଭିଟାମିନ୍ ଅଭାବ ଅଛି? ତାର ଗୋଡ଼ ହାତ ଫୁଲିଗଲେ ତାର ଆମେ ଜାଣିବା ଭିଟାମିନ୍ ବିର ଅଭାବ ଅଛି। ନେକ୍ସଟ ପ୍ରଶ୍ନ ଯିବା। ଶରୀରରେ ଆୟୋଡିନ ଅଭାବ ହେଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ପିଲାମାନେ, ଆୟୋଡିନ ଅଭାବ ହେଲେ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଥାଏ। ନେକ୍ସଟ ପ୍ରଶ୍ନ ଯିବା, କେଉଁ ଭିଟାମିନ୍ ଅଭାବରେ ରିକେଟ୍ସ ରୋଗ ହୁଏ? କେଉଁ ଭିଟାମିନ୍ ଅଭାବରେ ରିକେଟ୍ସ ରୋଗ ହୁଏ? ଭିଟାମିନ୍ ଡି ଅଭାବରେ ରିକେଟ୍ସ ରୋଗ ହୁଏ। ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବଜନିତ ରୋଗ? ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବ? ଭିଟାମିନ୍ ଡି ଅଭାବରେ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ନେକ୍ସଟ, କେଉଁଟି ମାରାସ୍ମସ୍ ରୋଗର ଲକ୍ଷଣ ନୁହେଁ? କେଉଁଟି ମାରାସ୍ମସ୍ ରୋଗର ଲକ୍ଷଣ ନୁହେଁ? ବାଳ ଧରୁ ଧରୁ ଉପୁଡ଼ିଯିବା, ବହୁତ ଭୋକ ଲାଗିବା, ଉଚ୍ଚତାରେ ବଢ଼ି ନପାରିବା, ଗୋଡ଼ ହାତ ସରୁ ହୋଇଯିବା। ତେଣୁକରି ବାଳ ଧରୁ ଧରୁ ଉପୁଡ଼ି ଯିବା ହେଉଛି ଏହାର ଲକ୍ଷଣ ନୁହେଁ, ତାହା ହେଉଛି କ୍ୱାସିଓରକର ରୋଗର ଲକ୍ଷଣ। ନେକ୍ସଟ ପ୍ରଶ୍ନ, ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ କେତେ ଥର ବାଧ୍ୟତାମୂଳକ ଟୀକା ଦେବା ଆବଶ୍ୟକ? ବଢ଼ିଆ ପ୍ରଶ୍ନ। ଏହାର ସଠିକ ଉତ୍ତର ହେଲା 2 ଥର ବାଧ୍ୟତାମୂଳକ ଟୀକା ଦେବା ଆବଶ୍ୟକ। ଲୁଣ କେଉଁ ଶ୍ରେଣୀଭୁକ୍ତ? ଲୁଣ ଶ୍ୱେତସାର ନୁହେଁ କି ସ୍ନେହସାର ନୁହେଁ କି ପୁଷ୍ଟିସାର ନୁହେଁ, ତେଣୁ କୌଣସିଟି ନୁହେଁ ଏ ହେବ ତାର ରାଇଟ୍ ଆନ୍ସର।
49 ନମ୍ବର ପ୍ରଶ୍ନ, ସ୍ୱାଇନ୍ ଫ୍ଲୁ କେଉଁ ଅଣୁଜୀବ ଜନିତ ରୋଗ? ସ୍ୱାଇନ୍ ଫ୍ଲୁ କେଉଁ ଅଣୁଜୀବ ଜନିତ ରୋଗ? ଏହାର ସଠିକ ଉତ୍ତର ହେଲା ସ୍ୱାଇନ୍ ଫ୍ଲୁ ହେଉଛି ଭୂତାଣୁ ଜନିତ ରୋଗ। ମୂଷା ପ୍ରାଦୁର୍ଭାବ ଥିବା ଅଞ୍ଚଳରେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ମୂଷା ଯୋଗୁଁ କେଉଁ ରୋଗ ହୁଏ ନା ପ୍ଲେଗ ରୋଗ ହୁଏ। ତେଣୁ ମୂଷା ଯେଉଁଠାରେ ଅଧିକ ପରିମାଣରେ ଥାଏ, ସେଠି ପ୍ଲେଗ ରୋଗ ହେବାର ସମ୍ଭାବନା ଅଧିକ ଥାଏ। ନେକ୍ସଟ, କେଉଁ ରୋଗର ଟୀକାଟି ଇଞ୍ଜେକ୍ସନ ଆକାରରେ ଦିଆଯାଏ ନାହିଁ? କେଉଁ ରୋଗର ଟୀକାଟି ଇଞ୍ଜେକ୍ସନ ଆକାରରେ ଦିଆଯାଏ ନାହିଁ? ପୋଲିଓ ଟୀକା। ପିଲାମାନେ ସମସ୍ତେ ଛୋଟବେଳେ ପୋଲିଓ ଟୀକା ଖାଇଥିବା, ତାକୁ ପାଟିରେ ଡ୍ରପ୍ ଆକାରରେ ଦିଆଯାଏ। ଜଣେ ନିୟମିତ ଭାତ, ଡାଲି, ମାଂସ, ତରକାରୀ ଖାଇଲେ ତାର କେଉଁ ଖାଦ୍ୟସାର ଅଭାବ ଦେଖାଯିବ? ଏହାର ସଠିକ ଉତ୍ତର ହେଲା ଧାତୁସାର। କାରଣ ଭାତ, ଡାଲି, ମାଂସରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଅଛି। ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ଯିବା। ଆଜିକାଲି ଅନେକ ପିଲା କମ ବୟସରୁ ଆବଶ୍ୟକତା ଠାରୁ ଅଧିକ ମୋଟା ହୋଇଥାନ୍ତି, କାରଣ? ଅପସନ୍ ଏ ଅଛି ଭାତ, ମାଛ, ମାଂସ, ଅଣ୍ଡା, ରୁଟି ଅଧିକ ଖାଇବାରୁ, ଦିନରେ 8ରୁ 10 ଥର ଖାଇବାରୁ, ଅଧିକ ସ୍ନେହସାରଯୁକ୍ତ ଖାଦ୍ୟ ଖାଇବାରୁ, ଅଧିକ ଥଣ୍ଡା ପାନୀୟ ପିଇବାରୁ। ଏହାର ସଠିକ ଉତ୍ତର ହେଲା ଅଧିକ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀରରେ ଚର୍ବି ଜମା ହୋଇଯାଏ ଏବଂ ସେହି ଚର୍ବି ଆମକୁ ମୋଟା କରିଦେଇଥାଏ। ନେକ୍ସଟ ପ୍ରଶ୍ନ ଯିବା। ଜଣେ ବ୍ୟକ୍ତି ଦିନକୁ କେତେ ପରିମାଣର ପାଣି ପିଇବା ଆବଶ୍ୟକ? ଜଣେ ବ୍ୟକ୍ତି ଦିନକୁ କେତେ ପରିମାଣର ପାଣି ପିଇବା ଆବଶ୍ୟକ? 10ରୁ 12 ଗ୍ଲାସ। ନେକ୍ସଟ ପ୍ରଶ୍ନ, କେଉଁଠାରେ ପନିପରିବା ବହୁତ ଦିନ ଧରି ରଖାଯାଇପାରିବ? ପିଲାମାନେ, ଏହାର ସଠିକ ଉତ୍ତର ହେଲା ଶୀତଳ ଭଣ୍ଡାର। ଜନ୍ମରୁ 9 ମାସରୁ 12 ମାସ ମଧ୍ୟରେ କେଉଁ ଟୀକା ଦିଆଯିବ? 9 ମାସରୁ 12 ମାସ ମଧ୍ୟରେ ମିଳିମିଳା ଟୀକା ଦିଆଯିବ। ଏଟିଏସ୍ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଟା। ଏଟିଏସ୍ ର ପୁରା ନାମ କ'ଣ? ଏଟିଏସ୍ ର ପୁରା ନାମ କ'ଣ? ପିଲାମାନେ, Anti tetanus serum. Anti tetanus serum ହେଉଛି ଏଟିଏସ୍ ର ପୁରା ନାମ। 58 ଯିବା। ନିମ୍ନଲିଖିତ କେଉଁଥିରେ ଭିଟାମିନ୍ କେ ଥାଏ? ଭିଟାମିନ୍ କେ କେଉଁଥିରେ ଥାଏ ନା ବନ୍ଧାକୋବିରେ ଭିଟାମିନ୍ କେ ଥାଏ। ନେକ୍ସଟ ପ୍ରଶ୍ନ ଯିବା। ଦୂଷିତ ଜଳ ଓ ସଂକ୍ରମିତ ଖାଦ୍ୟ ମାଧ୍ୟମରେ କ'ଣ ହୋଇଥାଏ? ଦୂଷିତ ଜଳ ଓ ସଂକ୍ରମିତ ଖାଦ୍ୟ ମାଧ୍ୟମରେ ଆମର ଟାଇଫଏଡ ହୋଇଥାଏ। ଲାଷ୍ଟ ପ୍ରଶ୍ନ ଯିବା। କେଉଁ ରୋଗଟି ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? କେଉଁ ରୋଗଟି ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ପିଲାମାନେ, ଏହାର ସଠିକ ଉତ୍ତର ହେଲା ପ୍ଲେଗ ରୋଗ ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପଠାଉଥିବା ଆଦର୍ଶ ନବୋଦୟର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆଗେ ତୁମମାନଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।